ନମସ୍କାର ଦର୍ଶକ ବନ୍ଧୁ, ଜିକେ ବାଇ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଓଡ଼ିଶାର ପର୍ବପର୍ବାଣୀ ବିଷୟରେ, ଯାହାକି ଓଡ଼ିଆ ମାସ ହିସାବରେ କେଉଁ ମାସରେ କେଉଁ ପର୍ବପର୍ବାଣୀ ପଡ଼େ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ମାସ ବୈଶାଖ ମାସ। ବୈଶାଖ ମାସରେ ପଣା ସଂକ୍ରାନ୍ତି, ଚନ୍ଦନ ଯାତ୍ରା, ନୃସିଂହ ଜନ୍ମ, ଅକ୍ଷୟ ତୃତୀୟା। ଦେଖିବା ପରବର୍ତ୍ତୀ ମାସ ଜ୍ୟେଷ୍ଠ ମାସ। ଜ୍ୟେଷ୍ଠ ମାସରେ ପଡ଼େ ସାବିତ୍ରୀ ବ୍ରତ, ଶୀତଳ ଷଷ୍ଠୀ, ରଜ ପର୍ବ, ଦେବସ୍ନାନ ପୂର୍ଣ୍ଣିମା। ପରବର୍ତ୍ତୀ ମାସ ଆଷାଢ଼ ମାସ। ଆଷାଢ଼ ମାସରେ ପଡ଼େ ରଥଯାତ୍ରା, ବାହୁଡ଼ା ଯାତ୍ରା, ଚିତାଲାଗି ଅମାବାସ୍ୟା। ଦେଖିବା ପରବର୍ତ୍ତୀ ମାସ ଶ୍ରାବଣ ମାସ। ଶ୍ରାବଣ ମାସରେ ପଡ଼େ ଝୁଲଣ ଯାତ୍ରା, ଗହ୍ମା ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା। ଦେଖିବା ପରବର୍ତ୍ତୀ ମାସ ଭାଦ୍ରବ ମାସ। ଭାଦ୍ରବ ମାସରେ ପଡ଼େ ଖୁଦୁରୁକୁଣୀ ଓଷା, ଜନ୍ମାଷ୍ଟମୀ, ଗଣେଶ ପୂଜା, ସୁନିଆ, ନୂଆଖାଇ। ଦେଖିବା ପରବର୍ତ୍ତୀ ମାସ ଆଶ୍ୱିନ ମାସ। ଆଶ୍ୱିନ ମାସରେ ପଡ଼େ ଦଶହରା, କୁମାର ପୂର୍ଣ୍ଣିମା, ବିଶ୍ୱକର୍ମା ପୂଜା, ମହାଳୟା। ଦେଖିବା ପରବର୍ତ୍ତୀ ମାସ କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ପଡ଼େ ଦୀପାବଳି, ଅମାବାସ୍ୟା, କାଳୀ ପୂଜା, ରାସ ପୂର୍ଣ୍ଣିମା, ଅଁଳା ନବମୀ। ପରବର୍ତ୍ତୀ ମାସ ମାର୍ଗଶିର ମାସ। ମାର୍ଗଶିର ମାସରେ ପଡ଼େ ପ୍ରଥମାଷ୍ଟମୀ ଆଉ ମାଣବସା ଗୁରୁବାର। ଦେଖିବା ପରବର୍ତ୍ତୀ ମାସ ପୌଷ ମାସ। ପୌଷ ମାସରେ ପଡ଼େ ବାଟ ଓଷା, ଧନୁ ସଂକ୍ରାନ୍ତି, ବଉଳ ଅମାବାସ୍ୟା, ଶାମ୍ବ ଦଶମୀ। ଦେଖିବା ପରବର୍ତ୍ତୀ ମାସ ମାଘ ମାସ। ମାଘ ମାସରେ ପଡ଼େ ଶିବରାତ୍ରି, ମକର ସଂକ୍ରାନ୍ତି, ସରସ୍ୱତୀ ପୂଜା, ଅଗ୍ନି ଉତ୍ସବ। ଦେଖିବା ପରବର୍ତ୍ତୀ ମାସ ଫାଲ୍ଗୁନ ମାସ। ଫାଲ୍ଗୁନ ମାସରେ ପଡ଼େ ଦୋଳ ପୂର୍ଣ୍ଣିମା। ଦେଖିବା ପରବର୍ତ୍ତୀ ମାସ ଚୈତ୍ର ମାସ। ଚୈତ୍ର ମାସରେ ପଡ଼େ ଶ୍ରୀରାମନବମୀ, ଚୈତି ପୁନେଇ, ଅଶୋକାଷ୍ଟମୀ। ତ ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦେବେ। ରହିଲି ଫ୍ରେଣ୍ଡସ୍, ନମସ୍କାର।